ଆପଣ ଦେଖିବେ ଭିକାରୀ ବଳଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ନିମାଇ ହରିଚନ୍ଦନଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ଅକ୍ଷୟ ମହାନ୍ତି ସେ ଆଧୁନିକ ଗୀତ ଲେଖନ୍ତୁ, ଯେତେବେଳେ ଭଜନ ଗାଆନ୍ତି ତାଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ସିକନ୍ଦର ଆଲମ କଣ୍ଠରେ ଯେଉଁ ଦରଦ ଥିଲା, ବାଳକୃଷ୍ଣ ଦାସଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ଯେଉଁ ଭାବ ଥିଲା, ସେ ଭାବ ଆଜିକାଲି ପିଲାଙ୍କ କଣ୍ଠରେ ଅଛି?
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ବୈଷ୍ଣବ ଚରଣ ମହାନ୍ତି, ଯିଏ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ପାଖାପାଖି 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ସାହିତ୍ୟକୁ ନେଇକି ଗବେଷଣା ମଧ୍ୟ କରୁଛନ୍ତି। ତା ସହିତ ପାଖାପାଖି 68ରୁ ଉର୍ଦ୍ଧ୍ୱ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସାହିତ୍ୟ କ୍ଷେତ୍ର ସହିତ ଲମ୍ବା ସମୟ ଧରିକି ଜଡ଼ିତ ଅଛନ୍ତି, ଅନୁଭୂତି ଅନୁଭବ ମଧ୍ୟ ଅଛି। ସାର୍, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ସାର୍, ଆପଣ ଜଣେ ସାହିତ୍ୟିକ, ଆଉ ଯେତେବେଳେ ଜଗନ୍ନାଥଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି, ମୁଁ ତ ପଚାରିବି ସାହିତ୍ୟ ଭିତରେ ଜଗନ୍ନାଥଙ୍କୁ ଆପଣ କେମିତି ଦେଖନ୍ତି?
ଦେଖିବେ, ସାହିତ୍ୟ କହିଲେ ତ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ କେତେ ବହି ଲେଖାଗଲାଣି ବୋଲେ ଅନ୍ୟ କୌଣସି ବିଷୟରେ ଏତିକି ବହି ଲେଖାଯାଇନଥିବ। କୌଣସି ବହିରେ ସାହିତ୍ୟ ପାଇଁ ଆପଣ ସେ ଗୀତି କବିତା କୁହନ୍ତୁ, ଗପ କୁହନ୍ତୁ, ନାଟକ କୁହନ୍ତୁ, ପ୍ରବନ୍ଧ କୁହନ୍ତୁ, ଆପଣ ରଥଯାତ୍ରା ବେଳେ ଦେଖିବେ ଯେତେ ପତ୍ରିକା ଓଡ଼ିଶାରେ ବାହାରୁଛି କେବଳ ଜଗନ୍ନାଥଙ୍କୁ ନେଇ।
କେତେ ବହି ଲେଖା ହେଲାଣି ବୋଲି ଆପଣଙ୍କ ଆକଳନ?
ଆକଳନ କରିହେବନି। ଜଗନ୍ନାଥଙ୍କୁ ଯେମିତି କେହି ଏପର୍ଯ୍ୟନ୍ତ ଆକଳନ କରିପାରୁନାହାନ୍ତି, ଜଗନ୍ନାଥଙ୍କ କେବେ ସୃଷ୍ଟି କେବେ କ'ଣ କେହି ଏପର୍ଯ୍ୟନ୍ତ ଏତେ ଗବେଷଣା ଭିତରେ କେହି କରିପାରିଲେଣି କି? କେହି କରିପାରୁନାହାନ୍ତି। ସେ ସେମିତି ଜଗନ୍ନାଥଙ୍କ ଉପରେ କେତେ ବହି ହେଇଛି କେହି କହିପାରିବେ ନାହିଁ। ଏଇ ବର୍ଷ ପର୍ଯ୍ୟନ୍ତ, ଏଇ ଗୋଟିଏ ବର୍ଷ କେତେ ବହି ଲେଖା ହେଇଛି କେହି କହିପାରିବେ କି? କେହି କହିପାରିବେନି।
କ'ଣ ନୂଆ ନୂଆ କଥା ଲେଖାଯାଉଛି ନା ସେଇ ସେଇ କଥା ଲେଖାଯାଉଛି?
ନାଇଁ, ପ୍ରାୟ ଅଧିକାଂଶ କ୍ଷେତ୍ରରେ ସେଇ କଥା, ଚର୍ବିତ ଚର୍ବଣ। ସେ ଯାହା ପଢ଼ିଲେ ସ୍କନ୍ଦ ପୁରାଣରୁ ପଢ଼ିଲେ, ଏଥିରୁ ପଢ଼ିଲେ, ସେଥିରୁ ପଢ଼ିଲେ ଏବଂ ଆସ୍ତେ ଆସ୍ତେ କ'ଣ ହେଉଛି ନା, ଆଗେ ଲେଖିବାର ଯେଉଁ ଗଭୀରତା ଥିଲା ସେ ଗଭୀରତା ନାହିଁ।
କାହିଁକି ଗବେଷଣା ହେଉନି ଅଧିକ?
ନାଇଁ, ଗବେଷଣା ନୁହେଁ। ଦେଖନ୍ତୁ, ବଡ଼ କଥା ହେଉଛି ଲେଖିବା ପାଇଁ ଗୋଟେ ଦରକାର ଆବେଗ ଦରକାର, ଇମୋସନ୍ ଯେଉଁଟା କୁହନ୍ତି। ଇମୋସନ୍ କମିଗଲାଣି, ଭାବ କମିଗଲାଣି। ଅଭାବଟା କାହାକୁ କୁହାଯାଏ କି? ଯେଉଁଠି ଭାବ ନଥାଏ ତାକୁ ହିଁ ଅଭାବ କୁହାଯାଏ। ଆଗେ ଲୋକେ ଜଗନ୍ନାଥଙ୍କ କଥା କହିଲେ କାନ୍ଦି ପକାଉଥିଲେ, ଆଖିରୁ ଲୁହ ଗଡ଼ି ପଡ଼ୁଥିଲା। ଆପଣ ଦେଖିବେ ଭିକାରୀ ବଳଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ନିମାଇ ହରିଚନ୍ଦନଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ଅକ୍ଷୟ ମହାନ୍ତି ସେ ଆଧୁନିକ ଗୀତ ଲେଖନ୍ତୁ, ଯେତେବେଳେ ଭଜନ ଗାଆନ୍ତି ତାଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ସିକନ୍ଦର ଆଲମ କଣ୍ଠରେ ଯେଉଁ ଦରଦ ଥିଲା, ବାଳକୃଷ୍ଣ ଦାସଙ୍କ କଣ୍ଠରେ ଯେଉଁ ଦରଦ ଥିଲା, ଯେଉଁ ଭାବ ଥିଲା, ସେ ଭାବ ଆଜିକାଲି ପିଲାଙ୍କ କଣ୍ଠରେ ଅଛି?
ସେମାନଙ୍କ କଣ୍ଠରେ ଭାବ ନାହିଁ ନା ଆମେ ଆବେଗ ଶୂନ୍ୟ ହେଇଗଲେଣି?
ନାଇଁ, ଆବେଗ ଶୂନ୍ୟ ସମସ୍ତେ ତ ସମସ୍ତେ ଆସ୍ତେ ଆସ୍ତେ ଆବେଗ ଶୂନ୍ୟ ହେଇଯାଉଛନ୍ତି। ଆବେଗ ଯେଉଁ ଇମୋସନାଲ୍ କୋସେଣ୍ଟ, ଆଗେ ଦେଖିବେ ପଢ଼ାଯାଉଥିଲା କେବଳ IQ, intelligence quotient. ଏବେ ଇମୋସନାଲ୍ କୋସେଣ୍ଟ ଆଉ ସୋସିଆଲ୍ କୋସେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଗୋଟେ ଜଣଙ୍କର ଆପଣ କେତେ କାନ୍ଦି ପାରୁଛନ୍ତି, କେତେ ହସି ପାରୁଛନ୍ତି, କେତେ ଆବେଗ ଅଧୀର ହେଇପାରୁଛନ୍ତି, କେତେ ଉଦ୍ଦୀପିତ ହେଇପାରୁଛନ୍ତି, ଆଜିକାଲି ପିଲାଙ୍କ ପାଖରେ ସେ ନାହିଁ। ସେ ଗୀତରେ ବି ନାହିଁ। ଯେଉଁ ଗୀତିକାର ଲେଖୁଛନ୍ତି ଦେଖିବେ ସେ ଗୀତରେ ମଧ୍ୟ ସେ ପ୍ରକାର ଆବେଗ ନାହିଁ, ସେ ପ୍ରକାର ଭକ୍ତିଭାବ ନାହିଁ। ଖାଲି ଲେଖିଦେଲେ କ'ଣ ହେଇଗଲା? ଶବ୍ଦରେ ଦରକାର, କଣ୍ଠରେ ଦରକାର, କଣ୍ଠରେ ସେ ଦରଦ ଦରକାର।
କାହିଁକି ଜଗନ୍ନାଥଙ୍କ ପ୍ରତି ଆମର ଆବେଗ କମିଯାଇଛି ବୋଲି ଭାବନ୍ତି ଆପଣ?
ନାଇଁ, ବର୍ତ୍ତମାନ ଜଗନ୍ନାଥଙ୍କୁ ବୋଲେ ଗୋଟେ ଜଗନ୍ନାଥ ବୋଲେ ବିସ୍ତାରିତ ହୋଇଯାଇଛନ୍ତି, ସବୁ କ୍ଷେତ୍ରକୁ ବିସ୍ତାରିତ ହୋଇଯାଇଛନ୍ତି। ଆପଣ ଦେଖନ୍ତୁ, ସାହିତ୍ୟ କୁହନ୍ତୁ, କଳା କୁହନ୍ତୁ, ନାଟକ କୁହନ୍ତୁ, କବିତା କୁହନ୍ତୁ, ନୃତ୍ୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ବାଦ୍ୟ କୁହନ୍ତୁ, ଏପଟରେ ଚାଲି ଚଳଣି ଚାହାଣୀ ଚମକ ସବୁଥିରେ, କେଉଁଥିରେ ନାହାନ୍ତି?
ତାହେଲେ ତ ଖୁସି ହେବା କଥା ଆମେ।
ହଁ, ଖୁସି ହେବା କଥା। ଖୁସି ହେବା କଥା ଅର୍ଥ କ'ଣ ଏଇଆ? ଖୁସି ହେବା ଅର୍ଥ କ'ଣ? ଆପଣ ତ ଖୁସି ହେଲେ ଲୋକ ଖୁସି ହେଇକରି ମଦ ପିଇ ପକାଉଛନ୍ତି, କ'ଣ ନା ଆମେ ଖୁସିରେ ପିଇଦେଲୁ, ଏଇଟା କ'ଣ ଖୁସି ତ କୁହାଯିବ? ନଷ୍ଟ ହେଇଯିବା କଥା। ଇଏ ଠିକ୍ ସେମିତି। ଆଉ ଖୁସି ହେବା କ'ଣ ଜଗନ୍ନାଥଙ୍କୁ କହିକି ଜଗା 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 କହିକିରି ଗୀତ ବୋଲିବ? କେଉଁଠି ଅଛି? ଯେଉଁ ଗୀତ ବୋଲୁଛନ୍ତି ଆଜିକାଲି, ଯେଉଁ ପିଲା ଗୀତ ବୋଲୁଛନ୍ତି, ଯେଉଁ ନୂଆ ଆସୁଛନ୍ତି କଣ୍ଠଶିଳ୍ପୀ, ଦେଖିବେ ତାଙ୍କ ଭିତରେ ସେ ଇଏ ନାହିଁ। ଭିକାରୀ ବଳ ଗାଇଦେଲେ ଗୀତ ଲୋକେ ବୋଲେ ତଟସ୍ଥ ହେଇଯାଉଥିଲେ, ଲୋମ ଟାଙ୍କୁରି ଉଠି ପଡ଼ୁଥିଲା। ବାଳକୃଷ୍ଣ ଦାସ ଗାଇଦେଲେ, ସିକନ୍ଦର ଆଲମ ଗାଇଦେଲେ କି ନିମାଇ ହରିଚନ୍ଦନଙ୍କର କିଛି ଗୀତ ଉପରେ ବିଶେଷ ପାଠ ନଥିଲା, କିନ୍ତୁ ତାଙ୍କ କଣ୍ଠରେ ଯେଉଁ ଭାବ ଥିଲା, ଯେଉଁ ଦରଦ ଥିଲା, ଲୋକେ ଏପର୍ଯ୍ୟନ୍ତ ନିମାଇ ହରିଚନ୍ଦନ ଝୁରି ହେଉଛନ୍ତି।
କିନ୍ତୁ ଆଜି ଗୀତରେ ପ୍ରାବଲ୍ୟ ହେଇଛି, ସେଇଥିପାଇଁ ଆପଣ ଭାବକୁ ଅନୁଭବ କରିପାରୁନାହାନ୍ତି ନା କ'ଣ ଅସୁବିଧା?
ନାଇଁ, ପ୍ରାବଲ୍ୟ ନୁହେଁ। ଶ୍ୟାମାମଣି ଦେବୀ ଏବେ ଗାଉଛନ୍ତି। ଶ୍ୟାମାମଣି ଦେବୀଙ୍କର ଏ ବୟସରେ ତାଙ୍କୁ ପାଖାପାଖି ବୋଧେ ଭାବୁଛୁ 89 ବର୍ଷ ବୟସ ହେଲାଣି, ତାଙ୍କ କଣ୍ଠରେ ଯେଉଁ ଦରଦ ଅଛି, ଆଜିକାଲିକା ଯେଉଁ ଯେତିକି ସଙ୍ଗୀତ ଶିଳ୍ପୀ ସେ ଦରଦ ଅଛି କି? ସେ ଦରଦ ନାହିଁ। ସେ ଗାଇଲା ବେଳେ କାନ୍ଦି ପକାଉଥିଲେ।